କେନ୍ଦ୍ର ସରକାରଙ୍କ ଚାଷୀ ଆଇନ ନୀତିକୁ କଂଗ୍ରେସ ଦଳର ବିରୋଧ। ଆଜି କୁଚିଣ୍ଡା ବ୍ଲକରେ କେନ୍ଦ୍ର ସରକାରଙ୍କ ଚାଷୀ ଆଇନ ନୀତିକୁ ନେଇ କଂଗ୍ରେସ ଦଳର ବିକ୍ଷୋଭ ଦେଖାଯାଇଛି। କଂଗ୍ରେସ ଦଳର ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆଙ୍କ ନେତୃତ୍ୱରେ କୁଚିଣ୍ଡା, ବାମରା, ଜମନକିରା ଏହି ତିନୋଟି ବ୍ଲକର ଚାଷୀମାନେ ସେଠାରେ ଯୋଗଦେଇ କଂଗ୍ରେସ ଭବନଠାରୁ ପଦଯାତ୍ରା କରି କୁଚିଣ୍ଡା ବ୍ଲକ ଅଫିସ, ଏନ.ଏ.ସି ଅଫିସରେ ଲିଖିତ ଆକାରରେ ଚାଷୀ ଆଇନ ବିରୁଦ୍ଧରେ ଏକ ପତ୍ର ଦେଇଥିଲେ। ଏହି ଆଇନ ଦ୍ୱାରା ଗରିବ ଶ୍ରେଣୀର ଚାଷୀମାନେ ଅନେକ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। ଆଗାମୀ ଦିନରେ ଚାଷୀମାନଙ୍କ ଚାଷ କରିବା ଏବଂ ଶସ୍ୟ ବିକ୍ରି କରିବା କାଠିକର ପାଠ ହୋଇପାରେ। ସେଥିପାଇଁ ଏହି କାର୍ଯ୍ୟକ୍ରମରେ ପୂର୍ବତନ ଏନ.ଏ.ସି ଚେୟାରମ୍ୟାନ୍ ଅଖିଲପ୍ରତାପ ସିଂ, ଆଶିଷ ସିଂ, ଟୁନା ମହାନନ୍ଦ, ଜଗନ୍ନାଥ ବେହେରା, ଟୁଲୁ ଶର୍ମା, ବାବୁ ସାହୁ, ଗଣେଷ ରାୟ ଓ କଂଗ୍ରେସ ଦଳର ଅନନ୍ୟ କର୍ମକର୍ତ୍ତା ଯୋଗଦେଇ ଏହାକୁ ସଫଳ କରିଥିଲେ।
ବିରୋଧୀ ନବୀନ ମୋଦି ସରକାର, ଚାଷୀ ବିରୋଧୀ ନବୀନ ମୋଦି ସରକାର, ଚାଷୀ ବିରୋଧୀ ନବୀନ ମୋଦି ସରକାର। ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ।
କୋଠପୁଅ ପୁଞ୍ଜିପତିଙ୍କ ସ୍ୱାର୍ଥରେ ଦେଶର ଅନ୍ନଦାତା କୃଷକ ଏବଂ କୃଷିକୁ ବଳି ପକାଇବାକୁ ମସୁଦା କରିଛନ୍ତି। ସାରା ଭାରତବର୍ଷରେ ସମ୍ପ୍ରତି 22 କୋଟି କୃଷକ ଏବଂ କୃଷି ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରତ୍ୟେକ କୋଣ ଅନୁକୋଣରେ 250 ଉର୍ଦ୍ଧ୍ୱ କୃଷକ ସଂଗଠନ ଧାରଣା, ଅନଶନ ସହ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କ୍ଷମତାବନ୍ଧ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କ୍ଷମତାରେ ଅନ୍ଧ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହଯୋଗୀ ପୁଞ୍ଜିପତି ବନ୍ଧୁମାନଙ୍କ ହିତ ସାଧନ କରିବାକୁ ସଂକଳ୍ପ ନେଇଛନ୍ତି ଓ କୃଷକମାନଙ୍କ ସ୍ୱାର୍ଥ ପ୍ରତି ଉଦାସୀନତା ହୋଇ ପ୍ରତିବାଦର ପ୍ରତ୍ୟେକ ସ୍ୱରକୁ ଦମନ କରିବାରେ ଲାଗିଛନ୍ତି।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।